ମୁଖ୍ୟମନ୍ତ୍ରୀଙ୍କର ଅଧିକାରକୁ ଏତେ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଭଳିଆ ସ୍ଥିତି ଆଜ୍ଞା କୌଣସି ରାଜ୍ୟରେ କେବେ ହେଇଥିବାର କାହିଁ ମୋର ମନେ ପଡ଼ୁନି। ରାଜ୍ୟ ବିଜେପି ସଭାପତି ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କର ଅଥରିଟିକୁ ଏଠି ଚ୍ୟାଲେଞ୍ଜ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପଦ ମର୍ଯ୍ୟାଦାକୁ ପଦଦଳିତ କରାହେଉଛି। ଯଦି କିଏ କେତେବେଳେ ପଚାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପର୍କରେ, ସେତେବେଳେ ଗୋଟିଏ ଷ୍ଟକ୍ ଆନ୍ସର ଥାଏ, "Cabinet expansion is the prerogative of the chief minister." ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର କ୍ଷମତା କେବଳ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଦଳର କିଛି କହିବାର ନଥାଏ, କାହାର କିଛି କହିବାର। ହଁ, ଆପଣ ଟିକେଟ୍ ଦେଇପାରିବେ। ରାଜ୍ୟସଭା ନିର୍ବାଚନରେ କିଏ ପ୍ରାର୍ଥୀ ହେବ ସେ ନିଷ୍ପତ୍ତି ଦଳ ନେବ, କିନ୍ତୁ ସରକାର କ'ଣ ହେବ ସେ ନିଷ୍ପତ୍ତି କ'ଣ ଦଳ ନେବ? ଦଳର ଯେତେବେଳେ ବର୍ଷ ପୁରାଣୀ ହେଲା, ସେତେବେଳେ ଆପଣ ଦଳର ସଭାପତିଙ୍କୁ ବସାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ। ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣିତ କରିବାକୁ ଚାହେଁ ଯେ ଦଳୀୟ ସଭାପତି ହେଉଛନ୍ତି ଅସଲ କ୍ଷମତା କେନ୍ଦ୍ର, ମୁଖ୍ୟମନ୍ତ୍ରୀ କେବଳ ଖେଳନା?